ନମସ୍କାର, ମୁଁ ସୁଭଦ୍ରା। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଶୁଭ କୁକିଂକୁ। ଆଜି ମୁଁ ଆପଣମାନଙ୍କ ସହିତ ବାମ୍ଫ ଦିଆ କଞ୍ଚା ଇଲିସି ମାଛର ରେସିପି ସେୟାର କରୁଛି। ଭିଡ଼ିଓଟିକୁ ସ୍କିପ୍ ଜମା ବି ନକରି ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ବାମ୍ଫ ଦିଆ କଞ୍ଚା ଇଲିସି ମାଛ। ସେଥିପାଇଁ ମୁଁ ଏଇଠି 3 ପିସ୍ ଇଲିସି ମାଛ ନେଇଛି, ଗୋଟେ ଆମ୍ବୁଲ ନେଇଛି, ଆଉ ଆବଶ୍ୟକ ଅନୁସାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ନେଇଛି, ଆଉ 2 ଚାମଚ ମୁଁ ଏଇଠି ସୋରିଷ ତେଲ ନେଇଛି। ମୁଁ ଏଇଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ସ୍ଲାଇସ୍ କରିକି କାଟି ନେଇଛି, ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି ଚପ୍ଡ କରି ନେଇଛି, ଆଉ 3ଟି କଞ୍ଚା ଲଙ୍କାକୁ ବି ଏମିତି କାଟି ନେଇଛି, ଆଉ 1 ଟି ସ୍ପୁନ୍ ମୁଁ ଏଇଠି ଅଦା ପିଆଜ ରସୁଣର ପେଷ୍ଟ ନେଇଛି, ଆଉ 1 ଟି ସ୍ପୁନ୍ ମୁଁ ଏଇଠି ସୋରିଷ ପେଷ୍ଟ ନେଇଛି। ପ୍ରଥମେ ଆମେ ଏଇଠି ଗୋଟେ ମିକ୍ସିଂ ବାଉଲ୍ ନେବା, ଆଉ ସେଥିରେ ଆମେ ମାଛ ପିସ୍ ଗୁଡ଼ିକୁ ଏମିତି ରଖିନେବା। ମୁଁ ଏଇଠି ଇଲିସି ମାଛ ନେଇଛି, ଆପଣ ଚାହିଁଲେ ରୋହି ମାଛ, ଭାକୁର ମାଛ, ଯେକୌଣସି ମାଛକୁ ବି ନେଇକି ଏମିତି ବନେଇ ପାରିବେ। ଏବେ ଆମେ ସେଥିରେ ଆବଶ୍ୟକ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡକୁ ପକାଇ ନେବା। ଏବେ ଆମେ ସେଥିରେ ଅଦା ପିଆଜ ରସୁଣର ପେଷ୍ଟକୁ ପକାଇ ନେବା। ଏବେ ଆମେ ସେଥିରେ ସୋରିଷ ପେଷ୍ଟକୁ ପକାଇ ନେବା। ଏବେ ଆମେ ସେଥିରେ କାଟିକି ରଖିଥିବା ପିଆଜକୁ ପକାଇ ନେବା। ଏବେ ଆମେ ସେଥିରେ ଚପ୍ଡ କରିକି ରଖିଥିବା ଟମାଟୋକୁ ପକାଇ ନେବା। ଏବେ ଆମେ ସେଥିରେ କଞ୍ଚା ଲଙ୍କାକୁ ପକାଇ ନେବା। ଏବେ ଆମେ ସେଥିରେ ଗୋଟେ ଆମ୍ବୁଲକୁ ଆଡ଼୍ କରିବା। ଏବେ ଆମେ ସେଥିରେ ରଖିଥିବା ସୋରିଷ ତେଲକୁ ପକାଇ ନେବା। ଏବେ ଆମେ ତାକୁ ଭଲ ଭାବରେ ମିକ୍ସ କରି ନେବା ହାତରେ। ବାମ୍ଫ ଦିଆ କଞ୍ଚା ଇଲିସି ମାଛ ବନେଇବା ପାଇଁ ମୁଁ ଏଇଠି ଗୋଟେ ଷ୍ଟିଲ୍ର ଟିଫିନ୍କୁ ୟୁଜ୍ କରିଛି। ଏବେ ଆମେ ସେଇ ଟିଫିନ୍ରେ ଗୋଳେଇକି ରଖିଥିବା ଇଲିସି ମାଛକୁ ରଖିବା। ଏବେ ଆମେ ସେଥିରେ ଅଳ୍ପ ଟିକିଏ ପାଣି ଆଡ଼୍ କରିବା, ଜମା ବି ବେଶୀ ପାଣି ଆଡ଼୍ କରିବେନି। ଏବେ ଆମେ ଟିଫିନ୍ର କଭର୍ ଘୋଡ଼େଇ ନେବା। ମୁଁ ଏଇଠି ଗ୍ୟାସ୍ ଅନ୍ କରିକି ସେଥିରେ ଗୋଟେ ଡିଶ୍କୁ ବସେଇ ନେଇଥିଲି, ଆଉ ସେଥିରେ ପାଣି ବି ଗରମ କରିଦେଇଥିଲି। ପାଣି ଟିକେ ଜଷ୍ଟ ଫୁଟି ଆସିଲା, ତାପରେ ମୁଁ ସେଥିରେ ଟିଫିନ୍କୁ ରଖିଦେଇଛି, ଯେମିତିକି ଟିଫିନ୍ଟା ଅଧା ବୁଡ଼ୁଥିବ ପାଣି ଭିତରେ। ଏବେ ଆମେ ସେଥିରେ ଗୋଟେ ପ୍ଲେଟ୍କୁ ଢାଙ୍କି ନେବା, ଆଉ ତାକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 30ରୁ 40 ମିନିଟ୍ ପର୍ଯ୍ୟନ୍ତ ଏମିତି ରଖିନେବା। 30ରୁ 40 ମିନିଟ୍ ପରେ ମୁଁ ସେଥିରୁ କଭରକୁ କାଢ଼ି ନେଇଛି। ଏବେ ଆମେ ଟିଫିନକୁ ଥଣ୍ଡା କରିକି ତାକୁ ବାହାର କରିବା। ଦେଖନ୍ତୁ, ମୁଁ ଏଠି ଟିଫିନକୁ ଥଣ୍ଡା କରିକି ତା କଭର ଏମିତି କାଢ଼ି ନେଇଛି। ଦେଖନ୍ତୁ, ଏବେ ଆମର ବାମ୍ଫ ଦିଆ କଞ୍ଚା ଇଲିସି ମାଛ ପୁରାପୁରି ରେଡ଼ି ହେଇଯାଇଛି ଆଉ ତାକୁ ବନେଇବା ବି ବହୁତ ହି ଇଜି। ଏବେ ମୁଁ ବାମ୍ଫ ଦିଆ କଞ୍ଚା ଇଲିସି ମାଛକୁ ସର୍ଭ କରି ନେଉଛି। ଆପଣ ବି ଏହି ରେସିପିଟି ନିଶ୍ଚିତ ଭାବରେ ଘରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କୁ ଏ ରେସିପିଟି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଶା କରୁଛି ଆପଣଙ୍କୁ ଏ ରେସିପିଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। Thank you.